ପିଟିଭି ନ୍ୟୁଜକୁ ପ୍ରଥମେ ନଜର ପକାଇବା ଆଜିର ସକାଳର ସବୁଠୁ ବଡ଼ ଖବର, ଯାହା ଆସି ପହଞ୍ଚୁଛି ସେଇ ଜଗତସିଂହପୁର ଜିଲ୍ଲାର, ଯାହାକୁ ନେଇକି ପୁରା ଗୋଟେ ମାସ ହୋଇଯିବ ତର୍ଜମା ଚାଲିଛି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଯୋଉ ଗ୍ୟାଙ୍ଗଷ୍ଟାର ଟିଟୋ ରହିଥିଲା, ଟିଟୋର ଯୋଉ ସହଯୋଗୀମାନେ ଥିଲେ, ସେମାନଙ୍କୁ ଧରିବା ପାଇଁ ଜଗତସିଂହପୁର ଜିଲ୍ଲାରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଯେଉଁ ଘନ ଘନ ଚଢ଼ାଉ ଜାରି ରଖିଥିଲା, ହୁଏତ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏସଟିଏଫ୍ ଟିମ୍ର ତଦନ୍ତରେ କିଛିଟା ଶିଥିଳତା ଦେଖିବାକୁ ମିଳିଛି, ଯାହାକୁ ନେଇ ପିଟିଭି ଆମେ ପ୍ରଥମେ ଦେଖାଇଥିଲୁ ଯେ ଜଗତସିଂହପୁରରେ ଯେତେବେଳେ ଟିଟୋ ତାର ସାମ୍ରାଜ୍ୟ ବିସ୍ତାର କରିବାକୁ ଆରମ୍ଭ କରିଥିଲା, ସେତେବେଳେ ଟିଟୋର ସାନ ଭାଇ ସାପୋ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଯେଉଁ ଦୀପ୍ତି ଦାସ ନାମକ ଯୁବକର ନାଁକୁ ନେଇ ଚିତ୍କାର କରିଥିଲା ଯେ ଜଗତସିଂହପୁର ଅଞ୍ଚଳରେ ଦୀପ୍ତି ଦାସ ମାଧ୍ୟମରେ ଟିଟୋ କିଭଳି ନିଜର ଅପରାଧିକ ସାମ୍ରାଜ୍ୟ ଗଢ଼ିଥିଲା ଏବଂ ଦୀପ୍ତି ଦାସ ଯେଉଁ ବ୍ୟକ୍ତି ରହିଥିଲେ, ସେ ଜଣେ ପ୍ଲାଏ ବେପାରୀ ଥିଲେ, ଜଣେ ଦୋକାନୀ ଥିଲେ ଏବଂ ସେ ଏବେ କୋଟିପତି ବନିଛନ୍ତି। ତେବେ ଦୀପ୍ତି ଦାସ ଯିଏକି ଜଣେ ପ୍ଲାଏ ଦୋକାନୀରୁ ବନିଗଲେ କୋଟିପତି, ଯାହାଙ୍କୁ ଧରିବା ପାଇଁ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ର ସତ୍ତା ବି ମିଳୁନି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ର ତଦନ୍ତ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଦୀପ୍ତି ପାଖରେ। ତ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ଦୀପ୍ତି ଏବେ କୋଟିପତି ବନିଲା ପରେ ସେ ମଧ୍ୟ ସେଇଭଳି ଟିଟୋ ଭଳି ମାରୁଛି ଡାଇଲଗ ଯେ ଜଗତସିଂହପୁର ଅଞ୍ଚଳରେ ତାର କେହି ବି କିଛି କରିପାରିବେ ନାହିଁ। ଏମିତିକି ଜଗତସିଂହପୁର ପୋଲିସ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ତା ପାଖରେ ପହଞ୍ଚି ପାରିବ ନାହିଁ। ଏମିତି କିଛି ତଥ୍ୟ, ଏମିତି କିଛି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଆଉ ଏକ ଘଟଣା ଏବେ ସାମ୍ନାକୁ ଆସିଛି ଯେ ବାପି ସର୍କେଲ, ଯାହାକୁ ପାରାଦୀପର ଡନ୍ କୁହାଯାଏ, ବାପି ସର୍କେଲ ଏବଂ ଦାମ ରାଉତଙ୍କ ଭିତରେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି। କାହାର କାହା ସହିତ ଥିଲା ସମ୍ପର୍କ, ତାହା ତ ଏବେ ଏସଟିଏଫ୍ ଟିମ୍ ପାଇଁ ଆହୁରି ଚ୍ୟାଲେଞ୍ଜ ବଢିଥିଲା ବେଳେ ତେବେ ଦୀପ୍ତି ଦାସ ଗୋଟେ ପଟେ ତାର ଆର୍ଥିକ ସାମ୍ରାଜ୍ୟ ଏବଂ ଅପରାଧିକ ଦୁନିଆକୁ ଲୁଚାଇବାକୁ ଯାଇ ଏବେ ଯେଉଁଭଳି ପ୍ରୟାସ ଜାରି ରଖିଛି, ହୁଏତ ଏହା ସହିତ ଗତ 2 ଦିନ ତଳେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଗିରଫ କରିଥିଲା ବାପି ପରିଡ଼ାଙ୍କୁ। ତେବେ ବାପି ପରିଡ଼ା କିଏ ଥିଲେ? ବାପି ପରିଡ଼ା ବି ଥିଲେ ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ। ତେବେ ଏଇ ବାପି ପରିଡ଼ାକୁ ଗିରଫ କରିବା ପରେ ଏବେ ଆଉ କିଛି ଅପରାଧୀମାନଙ୍କୁ ଧରିବା ପାଇଁ ଜଗତସିଂହପୁର ପୋଲିସ ଉଦ୍ୟମ ଜାରି ରଖିଛି ସତ, ହେଲେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଟାର୍ଗେଟରେ ଥିବା ଦୀପ୍ତି ଦାସ ଏବେ କେଉଁଠି? ଦୀପ୍ତି ଦାସ ପାଖରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ପହଞ୍ଚିବା ପୂର୍ବରୁ ପହଞ୍ଚିଥିଲା ପିଟିଭି ଟିମ୍ ଏବଂ ସବୁ କିଛି ଖୁଲାସା କରିଥିଲା ଦୀପ୍ତି ଦାସର କଣ ରହିଛି ସାମ୍ରାଜ୍ୟ ଏବଂ ଜଣେ ପ୍ଲାଏ ଦୋକାନୀରୁ ସେ ଦୁଇ ଦୁଇଟି ଅଡି କାର ୟୁଜ୍ କରୁଛି, ବ୍ୟବହାର କରୁଛି, ତିନି ତିନୋଟି ରାଜମହଲ ଗଢ଼ିଛି ଏବଂ ଏକ ଜିମ୍ ସେଣ୍ଟର ମଧ୍ୟ ଗଢ଼ିଛି। ପୁରା ଠିକଣା ମାଧ୍ୟମରେ ଆମେ ଜଣାଇଥିଲୁ ଏବଂ ହେଲେ କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ଶିଥିଳତା ଦେଖା ଦେଇଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ବାପି ପରିଡ଼ାକୁ ନେଇ, ଯାହା ନାଁରେ ଅପରାଧିକ ମାମଲା ଥିଲା, ହେଲେ ପୋଲିସ କାହିଁକି ଧରୁନଥିଲା? ସେମିତି ଏକ ଚାଞ୍ଚଲ୍ୟକର ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ଏଇଥିପାଇଁ ଯେ ବାପି ପରିଡ଼ାଙ୍କର ଯିଏ ପତ୍ନୀ ରହିଛନ୍ତି, ସେ ଜଗତସିଂହପୁର ଏସ୍ପି କାର୍ଯ୍ୟାଳୟରେ ଜଣେ କାର୍ଯ୍ୟରତ କନେଷ୍ଟବଳ ଭାବରେ କାମ କରନ୍ତି, ଯେଉଁଥିପାଇଁ କି ସେ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ ବି ତାକୁ ପୋଲିସ ଧରି ପାରୁନଥିଲା। ଏଇଥିପାଇଁ ଯେ ଯେତେବେଳେ ପୋଲିସ ତାଙ୍କୁ ଧରିବାକୁ ଉଦ୍ୟମ କରୁଥିଲା, ତାଙ୍କ ପାଖରେ ଖବର ପହଞ୍ଚୁଥିଲା। ଏବଂ ଏବେ ସବୁଠୁ ଚ୍ୟାଲେଞ୍ଜ ପାଲଟିଛି ଜଗତସିଂହପୁର ପୋଲିସକୁ ଦୀପ୍ତି ଦାସ ଏବଂ ବାପି ପରିଡ଼ାର ଗୁମର ଖୋଲିବାକୁ। ତେବେ ଏବେ ସାଧାରଣରେ ଦାବି ହୋଇଛି, ଏହି ବାପି ପରିଡ଼ା ଏବଂ ଦୀପ୍ତି ଦାସ ସହିତ ଗ୍ୟାଙ୍ଗଷ୍ଟାର ଟିଟୋର ସମ୍ପର୍କ କେତେ ଦୂର ଥିଲା ଏବଂ କେବଳ ସେଇ ଜଗତସିଂହପୁରରେ ଲିମିତ ଥିଲା ନା ପୁରା ପାରାଦୀପ ଅଞ୍ଚଳରେ ସେମାନେ ଆଉ କିଛି ଅପରାଧ ଦୁନିଆ ଘଟାଇଥିଲେ? ତ ଏଇ ସବୁ ସମସ୍ୟାକୁ ନେଇ ଏବେ ଦାମ ରାଉତ ଏବଂ ବାପି ସର୍କଲଙ୍କ ଭିତରେ ଲାଗିଥିବା କାଦୁଅ ଫିଙ୍ଗା ଆହୁରି ଏଇ ରାଜନୀତି, ଆହୁରି ଏଇ ଅପରାଧ ଦୁନିଆକୁ ବଢାଇବାରେ ଲାଗିଛି। ତେବେ ସନ୍ଦେହ ଘନୀଭୂତ ହେଉଥିଲା ବେଳେ ଏବେ ଦୀପ୍ତି ଦାସକୁ ଧରିବା ପାଇଁ ପୋଲିସର ନିହାତି ଆବଶ୍ୟକତା ହୋଇପଡ଼ିଛି ବୋଲି ଅନେକ ବୁଦ୍ଧିଜୀବୀ, ଆଇନଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଆମେ ପୁଣି ଥରେ କହି ରଖୁଛୁ ଯେ ସେଇ ତଥ୍ୟ, ସେଇ ପ୍ରମାଣ ଆମେ ଦେଖେଇ ସାରିଛୁ ପୂର୍ବରୁ ଯେ ଦୀପ୍ତି ଦାସ କିଏ ଏବଂ ଦୀପ୍ତି ଦାସ କିଭଳି ତାର ଆର୍ଥିକ ସାମ୍ରାଜ୍ୟ ସେଠି ଗଢ଼ିଛି ଏବଂ କିଭଳି ଜଣେ ପ୍ଲାଏ ବେପାରୀରୁ ଏତେ ବଡ଼ କୋଟିପତି ବନିଛି, ତିନି ତିନୋଟି ରାଜମହଲ ଗଠନ କରିଛି, ଗୋଟେ ଜିମ୍ ସେଣ୍ଟର ମଧ୍ୟ ତିଆରି କରିଛି ଏବଂ ଖୁଲମ ଖୋଲା ରାଜରାସ୍ତାରେ ବୁଲୁଥିଲା ବେଳେ ପୋଲିସ ହାତ ବାନ୍ଧି ବସିଛି, ଯାହାକୁ ନେଇ ଜଗତସିଂହପୁର ପୋଲିସକୁ ଏବେ ସମାଲୋଚିତ ହେବାକୁ ପଡ଼ିଛି। ତେବେ ଦେଖିବାର ବାକି, ଏହି ଘଟଣାକୁ ନେଇ ପୋଲିସ କେତେ ତତ୍ପରତା ଦେଖାଦେଉଛି ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ କେବେ ପହଞ୍ଚୁଛି ଏହି ଦୀପ୍ତି ଦାସ ପାଖରେ। ତ ବଡ଼ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ଦେଖିବା ବାପି ଦାସ ପାଖରେ, ଦୀପ୍ତି ଦାସ ପାଖରେ କେବେ ପହଞ୍ଚୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଏବଂ କେବେ ଖୋଲତାଡ଼ କରୁଛି ଦୀପ୍ତି ଦାସ ସହିତ ଟିଟୋର କଣ ଥିଲା ଲିଙ୍କ।